କହ ମା, କହ, ତୋ ଖାତା 5000 ଆଇଲା ନାହିଁ କହ, ମୁଁ ପଠେଇଦେଲି। ମୁହଁଟା ମୁହଁ ପିଲା, ମୁହଁ ଦେଖେ। ଗାଇସ୍, ତ ରେଡ଼ି ହେଇକି ବର୍ତ୍ତମାନ ବାହାରି ପଡ଼ିଲି। ବର୍ତ୍ତମାନ ଭାଇ ଏତେ ଖରା ହେଉଛି, ତ ଚାଲ। Hi everyone, good morning, welcome to my new vlog. ତ ଭାଇ, ଟାଇମ୍ ବର୍ତ୍ତମାନ ହେଇଛି 6ଟା। ଓକେ, ଆଜି ବହୁତ ଖରା ବାହାରି ପଡ଼ିଲାଣି। ତ 6ଟାରୁ ମୁଁ ବାହାରିଛି। ଆଉ ଟିକେ ଗଲା ପରେ 7ଟାକୁ ପାଣି ଆସିବ, ଗାଁରେ ପାଣି ଧରିବାକୁ ପଡ଼ିବ। ଆପଣ ଜାଣିଥିବେ ଯଦି ମୋ ପୁରୁଣା ବ୍ଲଗ୍ସ ଦେଖୁଥିବେ। ଆଉ ବହୁତ ଦିନ ବାଦ ଭାଇ ମୁଁ ଆଜି ଛାତ ଉପରେ ଆଗେ ଭିଡ଼ିଓ ବନାଉଛି। ଆଉ ଏବେ ଯେଉଁ ଭିଡ଼ିଓ ଛାଡ଼ିଛି, ଆପଣ ବହୁତ ବହୁତ ଭାଇ ଭଲ ପାଇବା ଦେଉଛନ୍ତି, ଲାଇକ୍ ଦେଉଛନ୍ତି, ତ ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା, ଆଜି ବୁଲାବୁଲି କ'ଣ ଟିକେ କରି ଆସିବା। ଦେଖିବି ଆଗକୁ ଆଗକୁ କଣ୍ଟିନ୍ୟୁ କରିବି ବ୍ଲଗ୍ସ, ବଡ଼ ମଜା ଲାଗିବ। କ'ଣ ହେଲା? ଜାମ ଗାଇସ୍, ଜାମ ହେଇ, ଚାଲ ଯାଏ ଜାମ ଖାଇରେ ଆସିବା। ଓକେ, ତ ଗାଇସ୍, ଆଜି ଆମ ଜାମ, ସେ ଜାମ ଜାମି ବର୍ତ୍ତମାନ ଦବନି, ଦଉଛି ମୋ ସାଇଜରେ।
ଆଉ କେତେ ହାରି ଦବେ? ହଁ।
ମୁଁ ମୁହଁ ଦଉଛି।
ହଁ।
ଦଉଛି। ତ ଚାଲନ୍ତୁ ଦେଖିବା ଜାମି ହେଇଛି ନା। ଏଇ ଗୋଟେ ଅଛି।
ହେଇ ଅଛି।
ଭାଇ ଗାଇସ୍, ଆଉ ଗୋଟେ ଜାମି ଗଛ ମିଳିଗଲା। ଆକୁ ବର୍ତ୍ତମାନ ଖାଇବା ଆଉ ନାଇଁ ନା। ତ ଗାଇସ୍, ଆମ ମା ଖାଇବ ବର୍ତ୍ତମାନ ଜାମି, ଖାଇଦେ। ଆଜିର ଲଞ୍ଚ ଅଛି ଭାତ, ଆଉ ଏଇଟା ହେଲା ଭାଇ ଆମର ଚିକେନ୍, ଏଇଟା ଭାଇ ବନ୍ଧାକୋବିର ଭଜା ଅଛି, ଆଉ ଏଇଟା ଲଙ୍କା ମରିଚ ଆଉ କାକୁଡ଼ି। ଆଉ ତ ଚାଲ ଏନ୍ଜୟ କରିଦେବା। ଜୟ ମା ଦୁର୍ଗା, ଜୟ ମା ଗାଈ ଦେବୀ। ଏ ଗାଧୁଛନ୍ତି। ଆଉ ଆମର ବନ୍ଧର ସିନ୍ ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଉଛି। ଆକ୍ଚୁଆଲି ମୁଁ ନା ଏଇଠି ଆଇଛି କାମ କରିବାକୁ ଜଣଙ୍କର, ସେ ଇଲେକ୍ଟ୍ରିସିଆନ୍, ତେଣୁ ଭାଇ କାମ କରିବାକୁ ଆଇଛି। ଯିବା ବୁଲାବୁଲି କରି ଆସିବା। ପିଲାମାନେ ଭାଇ ଡେଙ୍ଗା ଜାଗା କରୁଛନ୍ତି, ଦେଖ କେତେ ସୁନ୍ଦର ଦେଉଛି ଆମ ଗାଁ ନାଇଁ। ଗାଇସ୍, ବର୍ତ୍ତମାନ ଆମ ପିଲା ବର୍ତ୍ତମାନ ଆଇଛି ରେଡ଼ିକି। ପିଲା ଏଡ଼ା ଛାଡ଼ ଛାଡ଼, ଦୁମ୍ ଦୁମ୍ କଣ କରୁଛୁ କହ ପିଲା? ବ ଏଠି, ବ ଏଠି, ବହୁନ ବ ଏଠି। ଶୁଣୁ, ମୁଁ ଯାହା କହି ତାହା କହୁ। ଶୁଣି ଏଡ଼ା ନା କହ ନା, କହ, "Hey guys, welcome to my new vlog." କ'ଣଟା ଧରଲୁ? ସେଟା କାଚ, ହାତ କାଟିଛୁ ଦେ, ପକା ସାଇଡ଼୍, ଫିଙ୍ଗି ଦେ ସେ ସାଇଡ଼୍, ଯା ନା, ଧଡ଼ା ଅଛି। ତୁ ତ ଖାଲି କାଞ୍ଚିଆ କାମ କରିବାକୁ ଆଇଲୁ। ଆଉ ନା ପଳେଇ ମାଙ୍କଡ଼ା, ମୁଁ ପଳେଇ କବାଟ ଦେଇଦି, ମୁଁ ଦେଇ ଦେଇ ଯାଉଛି, ମୁଁ ଦେଇ ଦେଇ। ଗାଇସ୍, ବର୍ତ୍ତମାନ ତ ଟିକେ ଡରି ଦେଉଛି। ଉଠି ଉଠି ଗଲିରେ ଦେ। ନାଇଁ ରେ, ମୁଁ ଯିବିନି। କ'ଣ ଖେଳୁ? କ'ଣ ଖେଳିବା? କ'ଣ କରୁଛୁ ଏଠି? ହେଁ, କ'ଣ କରୁଛୁ ଏଠି? ରାତି 10ଟା ହେଲାଣି, ଶୋଇବୁନି ତୁ? ହେଁ, ଇଆଡ଼େ ଦେ। କ'ଣ ଏଇଟା? କ'ଣ କରୁଥିଲୁ? ପାଉଡ଼ର ନଗଉଥିଲୁ ବେ? ତୁ ଗୋରା ହେଇଯିବ। ଆଉ ଏ ମୁହଁଟା ମୁହଁ ପିଲା, ମୁହଁ ଦେଖେ। 10ଟା ହେଲାଣି, ମୁଁ ଲାଇଟ୍ ବନ୍ଦ କରିଦିଏ ନା? ଲାଇଟ୍ ବନ୍ଦ କରିଦେଲି। ଚାଲ ଶୋଇଯା ଆଜିଆ। ଭାଇ, ତ ନେକ୍ସଟ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି ଛାତ ଉପରେ। ଓକେ, ତ ମୋତେ ଯିବାର ଅଛି ଭାଇ। ଆପଣ ଜାଣିଥିବେ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ସମସ୍ତଙ୍କ ଭାଇ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ଓକେ, ଆଉ ଯିଏ ଯିଏ ରାକ୍ଷୀ ବାନ୍ଧିବେ ଭାଇ କମେଣ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ବି ରାକ୍ଷୀ ବାନ୍ଧି ଆସିଲି। ଆଉ ଗାଇସ୍, ତ ରେଡ଼ି ହେଇକି ବର୍ତ୍ତମାନ ବାହାରି ପଡ଼ିଲି। ବର୍ତ୍ତମାନ ଭାଇ ଏତେ ଖରା ହେଉଛି, ତ ଚାଲ ଗଲା ପରେ ଆପଣଙ୍କୁ ଦେଖୁଛୁ। ଓକେ, ଏଇ 9ଟା 10ଟା ହେଇଛି, ଏତେ ଖରା ହେଉଛି ଭାଇ। ଆମ ଗାଁର ଛକ ବର୍ତ୍ତମାନ ଅଟୋ ଆସି ଅଟୋରେ ପଳଉ। ଆଉ ଓକେ, ଗୋଟେ ବାଇକ୍ରେ, ମାନେ ବାଇକ୍ରେ ଗଲେ ତ ତିନି ଜଣ ନେଇ ହେବନି, ତ ଅଟୋରେ ଆଜି ଜୋରି ଚାଲ। ମମି ଅଛି, ପିଲା ଅଛି, ତ ଯା ଦିଦି ଘରେ ରାକ୍ଷୀ ଫାଖି ବାନ୍ଧି ଆସିବାରି। ଆଉ ତୁ ତମ ଗାଁ ଆଜି ପଳଉ, ତ ଛାଡ଼ା ହେଇଯିବ। ଛାଡ଼ ନା ଅନାରେ, ତ ଛାଡ଼ା ହେଇଯାଉଛି। ଗାଇସ୍, ସେଇଟା ହେଉଛି ପୁସ୍ତପୁର ଆଉ କଲିକୋଟ ରୋଡ଼ଟା ଦେଖନ୍ତୁ। ଗାଇସ୍, ସେଇଟା ହେଉଛି ଭାଇ କୋଦଳାର ଛକ। ଟ୍ରାଫିକ୍ ଦେଖନ୍ତୁ ଭାଇ କେମିତି ହେଉଛି, ସାଉଣ୍ଡ ଶୁଭା ନଥିବ, ତ ମୁଁ ଘରୁ ଗଲା ପରେ ଦେଖୁଛି। ଭାଇ ଠିକ୍ ଅଛି। ତ ଏ ବାରିପଟେ ଏମିତି ଗୋଟେ ପାଇପ୍ ରହିଲା ଦେଖନ୍ତୁ। ଗାଇସ୍, ମୋତେ ଆସିବାକୁ ଭଲ ଲାଗୁନି। ଓକେ, ମୁଁ ଏକୁଟିଆ ଅଛି, ମାନେ ମୋ ସହିତ ସାଙ୍ଗସାଥି ନାହାନ୍ତି, ତ ବିଜା ଲାଗିଲାଣି। ଦେଖି ଆଉ ଟିକେ ଗଲେ ପଳେଇବା। ଖାଲି ରାକ୍ଷୀ ବାନ୍ଧିବାକୁ ମସ୍ତି, ମୋର କିଛି କାମ ନାହିଁ। ଓକେ, ପଳେଇବା। ଗାଇସ୍, ଫାଇନାଲି ଦିଦି ଘରୁ ଆସିଲେ। ମୁଁ ଦେଖୁନି, ପଛାଣି ବେକ୍ କରି ଦେଖିଦେଉଛି। ଦେଖନ୍ତୁ, ଏଇଟା ରହିଲା ଭାଇ ଦିଦିର ବାରିକାନି ଘର। ଆଉ ଏ ସାଇଡ଼୍ରେ ସମସ୍ତେ ଅଛନ୍ତି, କୁଣିଆ ଲୋକ ଭାଇ ଅଛନ୍ତି, କେତେ ଲୋକ ଆଇଛନ୍ତି, ଲାଜ ଲାଗୁଛି। ମୁଁ ଆଉ ତାଙ୍କ ଭିଡ଼ିଓ ବନେଇନି। ଓକେ, ରାକ୍ଷୀ ବାନ୍ଧିଲା ଭିଡ଼ିଓ ବନେଇ ଦେଖୁଛି। ଆଉ ଆମ ଦିଦିର ଭାଇ ବଡ଼ ଫ୍ୟାମିଲି, ତ ବହୁତ ମାନେ ଅଲଗା ଅଲଗା କୁଣିଆ ମଧ୍ୟ ଆଇଛନ୍ତି। ଓକେ, କାହାର କ'ଣ ରିସ୍ତାଦାର ଲୋକ ଆଇଛନ୍ତି, ଆଉ ବହୁତ ଲୋକ ଆଇଛନ୍ତି ଘରେ, ଜଏଣ୍ଟ ଫ୍ୟାମିଲି ତ। ଆଉ ଟିକେ ଜାଣିନାହାନ୍ତି ଭାଇ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି।
ତତେ ନିଆ ହେଇଯାଉ, ତାର ଛାଡ଼ା ହଉନି ହେଲା, ତୁ ରହିଯିବୁ ଏଠି। ଓକେ, ତ ଭାଇ ବର୍ତ୍ତମାନ 3ଟା ହେଇଛି, ବହୁତ ଖରା ହେଉଛି ଦେଖିପାରୁଥିବେ। ଆଉ ମୁଁ ଦିଦିର ଗାଁରୁ ଆସିଛି। ଓକେ, ଆକ୍ଚୁଆଲି ଭାଇ ଦୁଇଟା ରିଜନ୍ ରହୁଛି। ଯେଉଁ ସେ ରାକ୍ଷୀ ବନ୍ଧନର ମୁଁ ଭାବୁଥିଲି ଭିଡ଼ିଓଟା ସୁଟ୍ କରିବା ପାଇଁ, ଓକେ, ରାକ୍ଷୀ ବାନ୍ଧିବାର, ବଟ୍ ଭିଡ଼ିଓଟା ସୁଟ୍ ହେଲାନି। କାରଣ ଭାଇ ପ୍ରଥମତଃ ହେଉଛି ଭାଇ ମୋବାଇଲରେ ସେତେ ଚାର୍ଜ ନଥିଲା। ଦୁଇ ନମ୍ବର ଭାଇ ହେଉଛି କ'ଣ, ତାଙ୍କ ଜଏଣ୍ଟ ଫ୍ୟାମିଲି ତ ଅଧିକରୁ ଅଧିକ ଭାଇ ଲୋକ ଥିଲେ, ଦିଦିକି ଟାଇମ୍ ମିଳିଲାନି, ମୁଁ ଭିଡ଼ିଓ ସୁଟ୍ କଲିନି, ସେ ଡାଇରେକ୍ଟ ମୋ ରାକ୍ଷୀ ବାନ୍ଧିକି ପଳେଇଲା। ଓକେ, ତ ଚାଲ ବାରି କାଞ୍ଜି ଦେଖା ଦେଖି କରିବା କ'ଣ ଗୋଟେ ଆଇଛି। ରସୁଣ ସେତେ ଭଲ।
ହେଇଯାଇଛି।
ରସୁଣ ଆମ ଘର ଖାଉନଥିବାର ପିଆଜ ରସୁଣ।
ଏବେ ବୋଲ ବମ ସରିଲା, ଆଉ ଖାଇନି।
ହଁ, ସେଇଟା।
ମସଲା ଆଣେ ମସଲା।
ନିଅ।
ପଳେଇ ଆଇଲା କିରେ?
ହୁଁ, ତାକୁ ମୁଁ କହିଲି ସାପ ଅଛି, ମସଲା ଆଣ। ଏ ମୋହନ ମାଝୀ ଦେଇନି ଆହୁରି, କମ୍ ଭିଡ଼ିଓ କରି ଛାଡ଼ିଥିଲି, ଦେଇନି ଆହୁରି। ଆଉ ରହିଛି ଆଉ 5 ଦିନ ଯାଉ, ତା ଦେହରେ ଭିଡ଼ିଓଟା କରିବାକୁ ପଡ଼ିବ। ଆଉ
ମୋହନ ମାଝୀ।
ମୋହନ ମାଝୀ ପାଖକୁ କମେଣ୍ଟ କରି ଛାଡ଼ା ହେଲା।
ରହିଲା।
5000 5000 ସମସ୍ତେ ଖାତାକୁ ଆସିବ।
ତିନି ବାବୁ 50 ଟଙ୍କା।
ଚାଲ ଗାଇସ୍, ବାରିକାନିର ସିନେରିଟା ମୁଁ ଆପଣଙ୍କୁ ଦେଖିଦେଉଛି ଯାଇକି। ଆଜି ଗୋଟେ ସୁନ୍ଦର ଦେଉଛି ପାଗ, ଖରା ହେଲାଣି ତ। ଚାଲ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଦେଉଛି ଆଜିର ପାଗଟା। ସେଇଟା ହେଲା କୃଷ୍ଣଗିରି ପାହାଡ଼। ଏମିତି କିଛି ନା। ଆଉ 4-5 ମାସ ଗଲା ପରେ ଭାଇ ଧାନ ଯେଉଁ ଦେଖୁଛନ୍ତି ପୁରା ବଡ଼ ହେଇଯିବ। ସେ ସମୟରେ ଆଉ ଥରେ ଟ୍ରାକ୍ଟରରେ ଆଉ ଥରେ ଧାନ କାଢ଼ା ସରିଲା, ମୁଁ ଦେଖେଇଦେବି ଆପଣଙ୍କୁ ଭିଡ଼ିଓଟା। ଓକେ, ଏଇଟା ତ ଭାଇ କେଡ଼େ ବଡ଼ ସଜନା ଶାଗ ଗଛ ଅଛି ଆମର, ଏକାନି ମଧ୍ୟ ଅଛି। ଆଉ ଟିକେ ଆଗକୁ ଗଲେ ଭାଇ ଦୁଇଟା ନଡ଼ିଆ ଗଛ ଅଛି। ଖରା ଦଉନଥିବ ସାଇଡ଼ରେ।